ଦିବ୍ୟାଙ୍ଗଙ୍କ ଗାଁ ସାଜିଛି ଭାଲୁଚୁଆଁ। ଗ୍ରାମରେ ପ୍ରାୟ 10ରୁ କମ୍ ବର୍ଷର ଶିଶୁ ଭିନ୍ନକ୍ଷମ ଅଟନ୍ତି। କିଏ ଦେଖିପାରନ୍ତି ନାହିଁ ତ କିଏ କଥା କହିପାରନ୍ତି ନାହିଁ। ପୁଣି କିଏ ଠିକ୍ ଭାବରେ ଅଣ୍ଟା ସଳଖି ଚାଲିପାରୁନାହାନ୍ତି ତ କାହାର ହାତ ବଙ୍କା ହୋଇଯାଇଛି ଆଉ କାହାର ଗୋଡ଼। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଭାଲୁଚୁଆଁ ଗ୍ରାମରେ। ଗୋଟିଏ ପଡ଼ାରେ 15ରୁ ଅଧିକ ବିକଳାଙ୍ଗ ଶିଶୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ଏ ଖବର ଶୁଣି ତୁରନ୍ତ ମୋ ସହିତ ମୋର ସାଥୀ ଭାଇ ଶ୍ୟାମସୁନ୍ଦର ମାଝୀ, ରାହୁଲ ତାଣ୍ଡି ଏବଂ ଢଗ ନାୟକ ଭାଇଙ୍କ ସହିତ ସେହି ଗାଁକୁ ପହଞ୍ଚିଥିଲୁ। ପ୍ରକୃତ ତଥ୍ୟ ପାଇ ଯାଇ ପହଞ୍ଚିଥିଲୁ। ଆଖିରେ ଦେଖି ବିଶ୍ୱାସ କରିପାରିଲୁ ନାହିଁ। ଅନେକ ସମସ୍ୟା ସହ ଜୁଝୁଛନ୍ତି, କିଏ ଅଧିକାର ପାଇଁ ତ କିଏ ସୁବିଧା ପାଇଁ। ଦିବ୍ୟାଙ୍ଗ ଶିଶୁମାନଙ୍କ ମଧ୍ୟରୁ ଅନେକ ଭତ୍ତାରୁ ବଞ୍ଚିତ। ସରକାରୀ କଳ ସତ୍ୟ ପାଇଁ ପ୍ରମାଣପତ୍ରର ଆବଶ୍ୟକତା କରେ। ଆଉ ଏହି ଦିବ୍ୟାଙ୍ଗମାନେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଧର୍ମଗଡ଼, ଭବାନୀପାଟଣା ଯିବା ଆସିବା କରି ନୟାନ୍ତ। ବିଭାଗ କହୁଛି ପ୍ରମାଣପତ୍ର ହେଲେ ଭତ୍ତା, କୋହ ଖୋଜୁଛି ସ୍ଥାୟୀ ପ୍ରତିକାର। ଗୋଟିଏ ଗାଁରେ ଏତେ ସଂଖ୍ୟକ ଦିବ୍ୟାଙ୍ଗଙ୍କ ଜନ୍ମ କାରଣ କ'ଣ? ମନରେ ଅନେକ ପ୍ରଶ୍ନ। ଗ୍ରାମବାସୀଙ୍କ ମତରେ ଦୂଷିତ ପାଣି ଯୋଗୁଁ ଏହି ସମସ୍ୟା ଦେଖାଯାଉଛି। ପ୍ରକୃତ କାରଣ ବିଭାଗ ଚାହିଁଲେ ବାହାରି ପାରନ୍ତା, ହେଲେ ଦୁର୍ଭାଗ୍ୟର କଥା ପ୍ରଶାସନ ପାଖରେ ଖବର ନାହିଁ। ନିରୀହ ଲୋକଙ୍କ ଦୁଃଖ କେବେ ହରିବ? ରୋଗର ଚିକିତ୍ସା, ସ୍ଥାୟୀ ପ୍ରତିକାର ପାଇଁ ସରକାର ବିହିତ ପଦକ୍ଷେପ ନେବେ, ସେହି ଆଶାରେ ଗ୍ରାମବାସୀ।
ମୋର ପରିଚୟ ହେଉଛି ଆଜ୍ଞା, ମୋର ନାଁ ଦୁଷ୍ମନ୍ତ ଅଜା। ମୁଇଁ ମୋର୍ ଗାଁ ହେଉଛି ଭାଲୁଚୁଆଁ, ପଞ୍ଚାୟତ ଧରପୁର, ଭାୟା ପର୍ଲା, କଳାହାଣ୍ଡି ଜିଲ୍ଲାର। ଆମେ ଏତେ ମୋର୍ ଛୁଆ ବଡ଼ଟା ଯେନ୍ଟାକି 10-11 ବର୍ଷ ହେଇଗଲା, ସେ କିଛି ବି କରିନି ପାର୍ବା, କଥାବାର୍ତ୍ତା କିଛି କହିନି ପାରେ, ଟୋଟାଲି କିଛି କରିନି ପାରେ। ସେ ଯାହା କିଛି କରବାର୍ ଅଛି ଆମେ ତାକେ ସୋର୍ କରିକି ଯାହା କିଛି ଖୁଆବା କଥା, ଯାହା କିଛି କରବା କଥା, ଆମେ ନିଜେ ଏକା ବାଧ୍ୟ ହେଇକରି କରବାକେ ପଡ଼୍ସି। ଆଉ 2 ନମ୍ବର ଛୁଆ ଭଲ୍ ଅଛି ଆଜ୍ଞା। 3 ନମ୍ବର ଛୁଆ ବି ସେନ୍ତା ସେ ମୁମେଣ୍ଟ ଅଛି, ସେ ଚାଲି ନି ପାର୍ବା। ତାକେ ନେଇକରି କଟକ ହସ୍ପିଟାଲ, କଟକ ଉଲ୍ଟପୁର ହସ୍ପିଟାଲରେ ରଖିଥିନୁ 6-7 ମାସ, ହାରାହୁରି 8 ମାସ ଖଣ୍ଡେ ବି ରଖିଥିନୁ। ତାପରେ ଯେତେବେଳେ ଡକ୍ଟର ଡିସଚାର୍ଜ କରିଦେଲେ, ଯାଇକରି ମାସେ 15 ଦିନ ରହିକରି ଆସିବ ବୋଲେ ଘରକେ ଆସିଥିଲୁ। ଆସିଲା ପରେ ଆସିଲାକେ ଆମକେ ନା ପୁରା ଏବେ ଲକଡାଉନ୍ ହେଇଯାଇଛି। ଲକଡାଉନ୍ ହେଲା ପରେ, ଲକଡାଉନ୍ ହେଇକରି ଗଲା ବର୍ଷ ଲକଡାଉନ୍ ହେଲା, ଆଜି ବି ସେ ସମସ୍ୟାରେ ଅଛି। ଯଦି ଆମେ ହାରାହୁରି ସେନ ଯାଇକରି ରହିଥିତୁ ବେଲେ କାଣା ଗୋଟେ ହେଇଥିବା କହି ନି ପାରୁ।
ଦେଖାଯାଉ ହୃଦୟ ବିଦାରକ ଦୃଶ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛି କି ନାହିଁ। କଳାହାଣ୍ଡିରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।